ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ମଦ। ସ୍କୁଲକୁ ମଦ ପିଇ ଆସିବାରୁ ହେଲା କଡ଼ା ଆକ୍ସନ। ଦିନକର ଦରମା ବନ୍ଦ କରିଦେଲେ ବିଇଓ। ମଦ୍ୟପ ଶିକ୍ଷକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ସୂଚନା ମୁତାବକ, ସେ ପ୍ରତିଦିନ ସ୍କୁଲକୁ ମଦ ପିଇ ଆସୁଥିବା ନେଇ ଅଭିଯୋଗ ହେଉଥିଲା। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଖାଲି ସେତିକି ନୁହେଁ, କାହାକୁ କିଛି ନ ଜଣାଇ ମନଇଚ୍ଛା ସ୍କୁଲରେ ଅନୁପସ୍ଥିତ ରହୁଥିଲେ। ଏନେଇ ଅଭିଯୋଗ ପରେ ତାଙ୍କ ବିରୋଧରେ ହୋଇଛି କଡ଼ା ଆକ୍ସନ। ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହିତ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଇଓ। ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ମଦ। ସ୍କୁଲକୁ ମଦ ପିଇ ଆସିବାରୁ ହେଲା କଡ଼ା ଆକ୍ସନ। ଦିନକର ଦରମା ବନ୍ଦ କରିଦେଲେ ବିଇଓ। ମଦ୍ୟପ ଶିକ୍ଷକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ସୂଚନା ମୁତାବକ, ସେ ପ୍ରତିଦିନ ସ୍କୁଲକୁ ମଦ ପିଇ ଆସୁଥିବା ନେଇ ଅଭିଯୋଗ ହେଉଥିଲା। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଖାଲି ସେତିକି ନୁହେଁ, କାହାକୁ କିଛି ନ ଜଣାଇ ମନଇଚ୍ଛା ସ୍କୁଲରେ ଅନୁପସ୍ଥିତ ରହୁଥିଲେ। ଏନେଇ ଅଭିଯୋଗ ପରେ ତାଙ୍କ ବିରୋଧରେ ହୋଇଛି କଡ଼ା ଆକ୍ସନ। ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହିତ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଇଓ।